Hello friends, welcome back to my ୟୁଟୁବ ଚ୍ୟାନେଲ। Actually ଆଜି ଆମର ରାମନବମୀ ଅଛି। ଆଜି ଲଙ୍କା ପୋଡ଼ି, ବାଳିବଧ ହେଉଛି, ଲଙ୍କା ପୋଡ଼ି ହେବ। ଏବେ ସବୁ ପ୍ରିପେୟାର ଚାଲିଛି, ତ ଦେଖିବା, ଚାଲନ୍ତୁ ଯିବା ଭିତରକୁ ଯିବା, ଦେଖିବା କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ଆମର ଆଜି ଲଙ୍କା ପୋଡ଼ି ହେବ। ତ ଏବେ କଦଳୀ ଗଛ ସହିତ ପୁରା କାନ୍ଧି ଲାଗିଛି, ଦେଖିପାରୁଥିବେ ଆସିଛି। ଲୋକ କ'ଣ ଦେଖିବ? ଏଟା ଗଛଟା ଉପରେ ରହିବ? ଏଟା କ'ଣ? ଲୋକ କ'ଣ ତା ତଳେ ଦେଖିବେ? ଏ ଯୋଉ ଗଛଟାରେ ଏଟା ହାଇଟ୍ ରହିଲାଣି। ହଁ, ହଉ, ଯୋଉଠି କ'ଣ ଯୋଉଠି ବାନ୍ଧା ହେଇଗଲା କ'ଣ।
ଲୋକ କଣ ହେଇଆଡେ ଦେଖୁଛନ୍ତି?
ଏଇଠି ଦେଖିପାରୁଥିବେ, ଆକ୍ଚୁଆଲି ସବୁ କଦଳୀ ଗଛ ବନ୍ଧା ହେଇଯାଇଛି, କଦଳୀ ଗଛ ପୁରା ଉଠା ହେଇଯାଇଛି। କଦଳୀ ବି ଯେନ୍ତା କଦଳୀ ଫଳିଛି, କଦଳୀ କାନ୍ଧି ପୁରା ଉଠା ହେଇଯାଇଛି କଦଳୀ ଗଛରେ। ପିଲା ସବୁ ଆକ୍ଚୁଆଲି ବାନ୍ଧିବାରେ ବ୍ୟସ୍ତ, ପୁରା ପ୍ରିପେୟାର ଚାଲିଛି। ପୁରା ଜିଅନ୍ତା କଦଳୀ ଗଛ କାନ୍ଧି ସହିତ ଉଠା ହେଇଯାଇଛି। ହେଲା, ଏ ଯୋଉ ଏଠି ଜିଲାପି, ସେଉ, ଅଙ୍ଗୁର, ହେଲା ଏଇଠି ଦେଖୁନ, ପୁରା ଛାଣିକି ଆଗ ତମକୁ ଖାଇବ ବୋଲି ସେ ଓଳେଇଛି।
ଦେଖେ ଆମ ରାବଣ କେତେ ଚାଲାକ ଦେଖୁଛୁ। ରାବଣ ଚାଲାକ, ଅତି ଚାଲାକ।
ଆମର ରାବଣ କାନ୍ଧି ଟେକିଲାଣି, ସେ ନିଜେ ସଜାଡ଼ିବ, ହନୁମାନ ଭାଙ୍ଗିବ, ବୁଝିପାରିଲେ? ଏବେ ପିଲା ସବୁ
ଆମର ରାବଣ ଚାଲାକ, ଅତି ଚାଲାକ ପରେ ଜିଲାପି ଗଛ ଲଗେଇଦେଲି, ପାମ୍ପଡ଼ ବି ଲାଗିବ ଏଇନି।
ବାସ୍, ସବୁ ଲାଗୁ, ଅସୁବିଧା କିଛି ନାହିଁ।
ୟାଙ୍କୁ ଦିଆହବନି କିଛି। କଣ ହେ ଦେଖିବ, ଏରା କଣ?
ହେଲା, ଦେଖ କଣ
ଏରା କଣ?
ଇଏ ଆମର ପାର୍ବତୀ, ଗୌରୀ, ଗୌରୀ ଶଙ୍କର।
ଗୌରୀ ତ ପାର୍ବତୀ, ଆଉ କଣ?
ବାନ୍ଧି ଚାଲ, ବାନ୍ଧି ଚାଲ, ବାନ୍ଧି ଚାଲ। ପ୍ରିପାରେସନ ପୁରା ରେଡି ହେଲା। ରାତିରେ ଆଜି ଆକ୍ଚୁଆଲି ଶୀଘ୍ର ନାଚ ହବ 7ଟା ଭିତରେ।
ନାଇଁ। ଏ ଭିଡିଓ ତ।
ତ ଆମର ଆକ୍ଚୁଆଲି ଏବେ ଷ୍ଟେଜ ପୁରା ରେଡି, ପ୍ରିପେୟାର ହେଇଗଲା। ଏଠି ଦେଖିପାରୁଥିବେ ଆଜି ଲଙ୍କା ପୋଡ଼ି ଅଛି, ତ ସେଥିପାଇଁ ଏଠି ଜଲେବି, କଦଳୀ, ସେଓ ସବୁ ଟଙ୍ଗା ହେଇଯାଇଛି। ଏ ତ ପୁରା କାନ୍ଧି ଓହଳି ପଡ଼ିଛି, ଏ ତ ପୁରା କାନ୍ଧି ଓହଳା ଯାଇଛି, ପୁରା ଗଛରୁ ଫଳୁଛି କଦଳୀ। ଏଇଠି ଦେଖିପାରୁଥିବେ ଗୋଟେ କଦଳୀ କାନ୍ଧି ପୁରା ଗଛ ସହିତ ଓହଳା ହେଇଛି, ଏମିତି 5-7ଟା ଓହଳା ହେଇଛି। ଆଉ ଏଠି ସବୁ ଷ୍ଟେଜ ଚାରିକର ସବୁଆଡ଼େ ଜଲେବି, ଫ୍ରୁଟ୍ ସବୁ ଓହଳା ଯାଇଛି, କଦଳୀ, ସେଉ, କଦଳୀ, ଅଙ୍ଗୁର, କମଳା ସବୁ ଓହଳା ଯାଇଛି। କାରଣ ଆଜି ପୁରା ଲଙ୍କା ପୋଡ଼ି ହବ, ତ ସେଥିପାଇଁ ହନୁମାନ ସବୁ ମଧୁବନ ଭଗ୍ନ କରିବା ସହିତ ଫଳମୂଳ ଖାଇବାର ପ୍ରୋଗ୍ରାମ ଅଛି। ଆରେ କ'ଣ ପାଇଁ ସେଟା ଟାଣୁ ଉଠାଉଛ? ତମ ପାରିପାରିବ, ଭାଙ୍ଗି ଛିଣ୍ଡିଯିବ, ଯିବ କଥାରେ, ଆଉ ହେଇପାରିବନି ଆଜି। ହଉ। ତ ଆକ୍ଚୁଆଲି ଆମର ଏବେ ଆଳତି ହବ, ଯିବା ଆମେ ଆଳତି ବି ଦେଖିବା। ତ ଠାକୁରଙ୍କ ପାଖରେ ଆଳତି ହବ। ତ ଆଳତି ଟାଇମ୍ ହେଇଗଲାଣି, ସେଥିପାଇଁ ଆଳତି କରିସାରିଲା ପରେ ଆଉ ଯାହା ପେଣ୍ଟିଂ ରହିଲା, ବାକି ରହିଲା, ସବୁ ପେଣ୍ଟିଂ ହେବେ। ତ ଏବେ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ଦେଖିବା, ଆଳତି କରିବା।
ପିଲା ଏବେ ପେଣ୍ଟିଂ ହେଲେଣି, ଚାଲନ୍ତୁ ଯିବା ପେଣ୍ଟିଂ ରୁମ୍ ଯିବା, ଦେଖିବା କ'ଣ କି କି ସବୁ ପେଣ୍ଟିଂ ହେଲେଣି। ଚାଲନ୍ତୁ ଯିବା ଏଠି ସାଇ ଦେଖିବା। ଯାହା ହଉ ଗୋଟେ ହଟ ଭାଙ୍ଗିଲାଣି ସେ। ତ ଏଠି ଫଳମୂଳ ଡାଳପତ୍ର ସବୁ ବନ୍ଧା ହେଇଗଲା, ଏବେ ପ୍ରିପେୟାର ପୁରା ରେଡ଼ି ହେଇଗଲା। ତ ଯିବା ଦେଖିବା ପେଣ୍ଟିଂ ରୁମ୍ ଯିବା, ଦେଖିବା କ'ଣ କି କି ସବୁ କରୁଛନ୍ତି। ନାଇଁ ଆସ ପେଣ୍ଟିଂ ରୁମ୍ ଯିବା। ଏବେ ପେଣ୍ଟିଂ ରୁମ୍ରେ ପହଞ୍ଚିଗଲେ, ଦେଖିବା ସବୁ ବର୍ତ୍ତମାନ ସବୁ ପ୍ରିପେୟାର ହେଉଛନ୍ତି, ପେଣ୍ଟିଂ ଚାଲିଛି। ସାର୍ ଏବେ ପେଣ୍ଟିଂ କରୁଛନ୍ତି। ସରୋଜ କହୁଛି ମୋତେ ଆଗ ଟିକେ ଦେଖାଅ, ତାକୁ ପୁରା ଭଲରେ ଦେଖିଦିଅ। ପେଣ୍ଟିଂ ହେଉଛି, ଉପରେ ଗୋଟେ ଲେସ୍ ମିଳିଛି ମୁଣ୍ଡରେ। ସାର୍ ପେଣ୍ଟିଂ କରିବାରେ ବ୍ୟସ୍ତ ଅଛନ୍ତି, ପ୍ରୋଗ୍ରାମ ଆରମ୍ଭ ହେବ, ପେଣ୍ଟିଂ କରୁଛନ୍ତି। ଏପଟେ ମୁନୁ ବି ଆଉ ଜଣଙ୍କୁ କରୁଛି। ସମସ୍ତେ ଆମର ପେଣ୍ଟର, କିଛି ଅସୁବିଧା ନାହିଁ, ଯୁଆଡ଼େ ଅସୁବିଧା ସମୟରେ କାମ ଚଳେଇବେ। ଆଉ ପିଲା ସବୁ ଅଧା ପେଣ୍ଟିଂ ହେଇଗଲାଣି ପାଖାପାଖି ସବୁ, ଆରମ୍ଭ ହବ ଶୀଘ୍ର, ଆଜି ଆରମ୍ଭ ହବ। ଏଠି ହସିଲେଣି ରାମା ମୋର, କାରଣ ଆଜି ବାଳିବଧ ଆଉ ଲଙ୍କା ପୋଡ଼ି ଦୁଇଟା ଯାକ ହବ, ତ ଲେଟ୍ ହବ, ସେଥିପାଇଁ ଶୀଘ୍ର ଆଜି ଆରମ୍ଭ କରାହେଇଛି।
ଟିକେ ହେଇଯାଆନ୍ତୁ ଡ୍ରେସ୍ ସାଙ୍ଗେ ଆଉଥରେ ବୁଲିବା ଯେ।
ସବୁ ପେଣ୍ଟିଂ ଆକ୍ଚୁଆଲି ସରିଲାଣି। ଦାଢ଼ି କିନ୍ତୁ ଚକଚକିଆ ଦାଢ଼ି ହେଇଛି, ଦାଢ଼ିଟା କିନ୍ତୁ ମାନିବାକୁ ପଡ଼ିବ, ଚକଚକିଆ ଦାଢ଼ି। ସାର୍ ପୁରା କରିଛନ୍ତି ମାନେ ଏମିତି ବନେଇଛି। ଯାହା ହଉ, ନିଶ ଦାଢ଼ି ସବୁ ପୁରା ପ୍ରିପେୟାର, ପୁରା ରେଡି। ପୁରା ଏମିତି ବୁଲିକି ଆସିକି ନାକ ବାଟେ ଯାଇକି ମାନେ ଦାଢ଼ି ନିଶ ପୁରା ମିଶି ଯାଇଛି, ତାକୁ ପୁରା ବେଣ୍ଡ ହେଇକି ବାହାରିଛି ନାଇଁ କି, ରେଡି ହେଇଯାଇଛି। ଆଉ ସାଂଘାତିକ ଦାଢ଼ି ପୁରା, ମାନେ କଲିରୁ ଆରମ୍ଭ, ନାକ ବାଟ ଦେଇ ଆର କଲିରେ ଶେଷ ଦାଢ଼ି।
ସାଂଘାତିକ।
ମହାନଦୀରୁ ଆଇଲ ବୀରମରେ ମିଶିବ।
ଦେଖୁନ ଏଠି ଦାଢ଼ି ପୁରା ପାଚି ଯାଇଛି, ପୁରା ହଳଦିଆ ୟେଲୋ ହେଲା। ଦାଢ଼ିଟା କିନ୍ତୁ ପୁରା ବଢିଆ ସାଇଜରେ ବନା ହେଇଛି, ଦେଖୁନୁ। ବାବା ଏ କି ଦାଢ଼ି ମୋ। ଆମର ମାୟାବୀ ଦୁନ୍ଦୁଭି ସାର୍ ବର୍ତ୍ତମାନ ତାଙ୍କୁ ପେଣ୍ଟିଂ କରୁଛନ୍ତି। ହେଲା, ଜଣେ ସରିଲାଣି।
ଚିପୁରେ
ଏଠି ବାନର ସେନା ଆମର ଚାଲିଛି, ବାନର ସେନା।
ନିହାତି ଚକରେ।
କଣ କହୁଛ କୁହ?
ଚକଟେ ଦରକାର ଅଖ ପାଇଁ।
ଚକ କାଇଁ ଆମର କଣ ଅଛି କି ଚକ ଆମେ ଦେଇଦେବୁ? ତାର ଥିବ ଦେଖ।
କାଠ।
ଚାଲନ୍ତୁ ଯିବା ଏବେ ଆମେ ପ୍ରୋଗ୍ରାମ ଦେଖିବା। ଅଲମୋଷ୍ଟ ପେଣ୍ଟିଂ ସରିଗଲାଣି, ଚାଲନ୍ତୁ ଯିବା। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। Thank you.